ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏବଂ ଯେମିତି ଆମେ ଜାଣିଛେ ଯେ ଯାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା, ରାତି 9ଟାରୁ ସକାଳ 5ଟା ନୁହେଁ, ରାଜ୍ୟରେ ରାତି 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ପୂର୍ବ ଭଳି ଜାରି ରହିବ। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି। ସେପରି ପୋଲିସ ଡିଜି କହିଛନ୍ତି, ଏଥର ପୋଲିସ କାର୍ଯ୍ୟାନୁଷ୍ଠାନ ବଢ଼େଇବ। ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କ ଓ ନ ପିନ୍ଧିଲେ ବା ଛେପ ପକାଇଲେ ଜୋରିମାନା ଆଦାୟ ହେବ। ପ୍ରଥମ ଦୁଇଥର 500 ଟଙ୍କା ଜୋରିମାନା ଆଦାୟ କରାଯିବ, ଆଉ ତିନିଥର ବେଳକୁ 1000 ଟଙ୍କା ଜୋରିମାନା ଆପଣ ଗଣିବେ। ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯିବ। ନିୟମ ନ ମାନିଲେ ଫାଇନ୍ ଆଦାୟ ହେବ। ବାରମ୍ବାର ନିୟମ ଭାଙ୍ଗିଲେ ଗିରଫ କରାଯିବ।
ପୁଣି ଷ୍ଟ୍ରିକ୍ଟଲି ଇନଫୋର୍ସ କରିବୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେ ନାଇଟ୍ କର୍ଫ୍ୟୁର କାଲି ଆନାଉନ୍ସମେଣ୍ଟ କରିଛନ୍ତି, ସେଟା ଟିକେ ଲିବରାଲ ଅଛି। ଓଡ଼ିଶା ସରକାର ତାକୁ ମାନୁନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯେ ଇନଷ୍ଟ୍ରକ୍ସନ୍ ଅଛି, ତା ଭିତରେ ପ୍ରାବଧାନ ଅଛି କି ତାଙ୍କ ଯେଉଁ ବି ଆନାଉନ୍ସମେଣ୍ଟ ଅଛି, ତା ସେ କଡ଼ା ଆନାଉନ୍ସମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିପାରିବେ, ତା ସେ ୱିକ୍ ଆନାଉନ୍ସମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିପାରିବେ ନାହିଁ, ତା ସେ ରିଲାକ୍ସ କରିପାରିବେ ନାହିଁ। ତ ତାଙ୍କ ଯେ ନାଇଟ୍ କର୍ଫ୍ୟୁର ନୂଆ ଆନାଉନ୍ସମେଣ୍ଟ ଅଛି, ତା ସେ କଡ଼ା ଆନାଉନ୍ସମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି ଆଣ୍ଡ ଚାଲିବ ପୁରା ଜୁନ୍ ମାସରେ। ସେ ବାବଦରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଜି ଗୋଟେ ଅର୍ଡ଼ର ବାହାରିବ। ତ ମୁଁ ଭାବୁଛି ସେଟା ବି ଆପଣ ମନେ ରଖିଥିବେ, ଏ ଯେ କାଲିର କେତେ ଖବରକାଗଜ ବାହାରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆନାଉନ୍ସମେଣ୍ଟ, ସେଟା ଓଡ଼ିଶା ଉପରେ ଲାଗୁ ହେବ ନାହିଁ। ଓଡ଼ିଶା ସରକାରର ଯେ ଆନାଉନ୍ସମେଣ୍ଟ ଅଛି 7 ସେ 7, ତାକୁ ପୁଣି ରିଇଟରେଟ୍ କରାଯିବ ଏବଂ ସେଟା ହିଁ ଲାଗୁ ହେବ।
ତେଣୁ ଆଉ ଲିବରାଲ ନୁହେଁ, ବେଶୀ ଷ୍ଟ୍ରିକ୍ଟ। ଏ ପ୍ରକାର ପଦକ୍ଷେପ କାହିଁକି ନିଆଗଲା ଏବଂ ଏ ପ୍ରକାର ପଦକ୍ଷେପର ବର୍ତ୍ତମାନ ସମୟରେ ନିଶ୍ଚୟ ଆବଶ୍ୟକତା ରହିଛି କି, ଏବଂ ୟାର ପ୍ରତିକୂଳ ପ୍ରଭାବ ବା ଅନୁକୂଳ ପ୍ରଭାବ କିଭଳି ଭାବରେ ରାଜ୍ୟ ଉପରେ ରହିବ, ରାଜ୍ୟବାସୀଙ୍କ ଉପରେ ରହିବ, ଜୀବନ ଜୀବିକା ଉପରେ ରହିବ, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ୟବସାୟୀ ମହାସଂଘର ସମ୍ପାଦକ ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ବର୍ତ୍ତମାନ ଯେଉଁ ଘୋଷଣାଟି କରାଯାଇଛି ତାକୁ ଆପଣ ଦେଖୁଛନ୍ତି ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ନିହାତି ଏହାର ଗୁରୁତ୍ୱ ରହିଛି। ଆମେ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ ସୁଧାକର ପଣ୍ଡାଙ୍କ ସହିତ। ଯେଉଁଭଳି ଭାବରେ ବଡ଼ ଖବର ଆପଣ ଜାଣୁଛନ୍ତି ଯେ ଯେମିତି ଜୁନ୍ 30 ଯାଏ ପ୍ରତି ସପ୍ତାହରେ 2 ଦିନ ସଟ୍ଡାଉନ୍ ରହିବ ରାଜ୍ୟର 11 ଜିଲ୍ଲା, ଅର୍ଥାତ୍ ଶନି ରବି ସଟ୍ଡାଉନ୍। ଇଏ ସଟ୍ଡାଉନ୍ ଶବ୍ଦ ମାନେ ଆପଣ ବର୍ତ୍ତମାନ ଯେମିତି ଅନଲକ୍ 1 କଥା ଆମେ କହୁଥିଲେ, ଅନଲକ୍ 1 ବଦଳରେ ବର୍ତ୍ତମାନ ପୁଣି ଥରେ ଲକଡାଉନ୍ ଲାଗୁ ହେଇଗଲା କି? ସଟ୍ଡାଉନ୍ ଶବ୍ଦଟି ପୁଣି ଥରେ କାହିଁକି ଆସିଲା ଏବଂ ସ୍ଥିତି ସେଭଳି ସଙ୍ଗୀନ ହେଲା କି, ଯେଉଁଥିପାଇଁ ଏ ପ୍ରକାର ପଦକ୍ଷେପ ନେବା ଲାଗି ରାଜ୍ୟ ସରକାର ସ୍ଥିର କଲେ ଏବଂ ଶନିବାର ରବିବାର 2 ଦିନ ସଟ୍ଡାଉନ୍ 11ଟି ଜିଲ୍ଲାରେ ଘୋଷଣା କଲେ? ସୁଧାକର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ୟବସାୟୀ ମହାସଂଘ ସମ୍ପାଦକ। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ଏ ଘୋଷଣାକୁ ଏବଂ ବ୍ୟବସାୟିକ ଦୃଷ୍ଟିକୋଣ ଏହା କେତେ ପ୍ରତିକୂଳ ପ୍ରଭାବ ପକାଇବ?
ଦେଖନ୍ତୁ, ଇଏ ଯୋଉ କରୋନା ଯୋଉ ସମସ୍ୟା, ଯୋଉ ପ୍ରକାର ଯୋଉ ଅଦ୍ଭୁତ ଶତ୍ରୁ ସହିତ ଆମେ ଲଢିବାକୁ ଯାଉଛେ, ଇଏ ସମାପ୍ତ ହେଇନାହିଁ। ଯେମିତି ଆପଣଙ୍କର ଆମର ମୁଖ୍ୟମନ୍ତ୍ରୀ ମହୋଦୟ କହୁଛନ୍ତି ଏବଂ ପ୍ରଶାସନିକ ସ୍ତରରେ କୁହାହଉଛି, ଜୁନ ମାସଟି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସରକାର ଆଜି ଯେଉଁ ଗୁଡ଼ିକ ସବୁ ଡିକ୍ଲେୟାର କରିଛନ୍ତି, ଯୋଉ ଶନିବାର ରବିବାର ସଟଡାଉନ କରିବା, ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ, ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ବନ୍ଦ କରିବା, ଏସବୁ ଠିକ ଅଛି। ତା ସହିତ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ କହିବାକୁ ଚାହେଁ, ଯୋଉ ବଜାର ଗୁଡ଼ିକ ଖୋଲୁଛି, ଯୋଉ ମାର୍କେଟ ଗୁଡ଼ିକ ଖୋଲୁଛି, ସେଠାର ବ୍ୟବସାୟୀଙ୍କୁ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ କନଫିଡେନ୍ସକୁ ନିଅନ୍ତୁ ସରକାର ଏବଂ ସେମାନେ କିଛି ସେଠିରେ କିଛି ମାନେ ଭଲେଣ୍ଟିୟର ବାହାରନ୍ତୁ ଏବଂ ଯୋଉ ଗହଳି ହଉଛି ତାକୁ କଣ୍ଟ୍ରୋଲ କରିବା ପାଇଁ ସେମାନେ ହିଁ କରିବେ, ସେଇଠି କଣ୍ଟ୍ରୋଲ କରିବା ଦରକାର।
ଏ ପ୍ରକାର ନିଷ୍ପତ୍ତି ପୂର୍ବରୁ, ଶ୍ରୀଯୁକ୍ତ ପଣ୍ଡା, ଏ ପ୍ରକାର ନିଷ୍ପତ୍ତି ପୂର୍ବରୁ ଆପଣ ବ୍ୟବସାୟୀ ସଂଘ ସହିତ ଆଲୋଚନା ହେଇଥିଲା କି?
ଆଜ୍ଞା, ଆମ ସହିତ କୌଣସି ଆଲୋଚନା କେତେବେଳେ ହୁଏ ନାହିଁ। ତେବେ ଆମେ ମଧ୍ୟ ସରକାରଙ୍କର ଆଲୋଚନା ପାଇଁ ଯେତିକି ଗୁରୁତ୍ୱ ଦଉନାହୁଁ, ଆମର ନିଜର ଦାୟିତ୍ୱ ପ୍ରତି ସେତିକି ସଚେତନ ରହୁଛୁ। ଏବଂ ମୋର ସରକାରଙ୍କୁ ଅନୁରୋଧ, ସରକାର ଏଇ ଯୋଉ ମାର୍କେଟ ଗୁଡ଼ିକ ଖୋଲୁଛି, ଯୋଉଠି ମାତ୍ରାଧିକ ଗହଳି ହଉଛି ବୋଲି ସରକାରଙ୍କ ପାଖରେ ଅଛି, ଯେମିତି ଭୁବନେଶ୍ୱରରେ ୟୁନିଟି ହାଟ କୁହନ୍ତୁ ବା ସେ ଯୋଉ ଭିଏସ୍ଏସ୍ ନଗର ହାଟ କୁହନ୍ତୁ, ଯୋଉଠି ହଉଛି ସେଇଠିର ଯୋଉ ସ୍ୱେଚ୍ଛାସେବୀ ଅଛନ୍ତି, ଭଲେଣ୍ଟିୟର ଅଛନ୍ତି, ସେମାନଙ୍କୁ କିଛି ଦାୟିତ୍ୱ ଦିଆଯାଉ, ସେମାନଙ୍କ ସହିତ ପ୍ରଶାସନ ଆଲୋଚନା କରୁ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଯୋଉ ମାର୍କେଟ ଗୁଡ଼ିକ ଯୋଉଟା ଅଛି ସେଇଠି ମଧ୍ୟ ପ୍ରଶାସନ ଆଲୋଚନା କରୁ ଏବଂ ପ୍ରଶାସନ ଗୋଟେ ଗାଇଡ ଲାଇନ ଦଉ ଯେ ଏଇ ପ୍ରକାର କଲେ ଯେମିତି ଆମେ କଣ୍ଟ୍ରୋଲ କରିପାରିବା।
ଲୋକେ ଅଟୋମେଟିକାଲି ମାର୍କେଟ ହାଟ ବଜାରରେ କେବେ ହେଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିପାରିବେ ନାହିଁ। ହଁ, ମାସ୍କ ପିନ୍ଧିବାଟା ନିଶ୍ଚିତ ଭାବେ ପିନ୍ଧିବେ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାଟା ଗୋଟେ କଷ୍ଟକର ପାଠ ହେଇଯିବ।
ନାଇଁ ସୁଧାକର ବାବୁ, ଜଣେ ବ୍ୟବସାୟୀ ମାନେ ମହାସଂଘର ପ୍ରତିନିଧିତ୍ୱ ଆମର ଆପଣ ଏଠି କରୁଛନ୍ତି। କଥା ହେଉଛି ଯେ ଯେତେବେଳେ ଆମେ ଅନଲକ୍ ବିଷୟରେ, ମାନେ ଜାତୀୟ ସ୍ତର ଅନଲକ୍ ବିଷୟରେ ଆଲୋଚନା କରୁଛେ ଏବଂ ଆମ ରାଜ୍ୟଠୁ ଅନ୍ୟ ରାଜ୍ୟର ସ୍ଥିତି ଆମେ ତୁଳନାତ୍ମକ ଭାବରେ ଦେଖିବା ବହୁ ଖରାପ ରହିଛି ଏବଂ ବ୍ୟବସାୟିକ ପେଣ୍ଠସ୍ଥଳ ଯେଉଁଗୁଡ଼ିକ ରହିଛି ସେଠି ମଧ୍ୟ ଅତ୍ୟନ୍ତ ଖରାପ ରହିଛି ଏବଂ ଜାତୀୟ ସ୍ତରରେ ଅବଶ୍ୟ ଅନେକ ସେଭଳି ରାଜ୍ୟରେ 30 ପର୍ଯ୍ୟନ୍ତ ପୁଣି ଥରେ ଲକଡାଉନ ଘୋଷଣା କରାଯାଇଛି, କିନ୍ତୁ ସଟଡାଉନ ଶବ୍ଦଟି ପୁଣି ଆସିବା କେତେ ଦୂର ୟାର ପ୍ରଭାବ ବ୍ୟବସାୟ ଉପରେ ପଡ଼ିବ? ଏବଂ ଯେତେବେଳେ ଆମେ ଖୋଲିବା ବାବଦରେ ବା ଅନଲକ୍ ବାବଦରେ ଆଲୋଚନା କରୁଥିଲେ, ସେତେବେଳେ ପୁଣି ଥରେ ଲକଡାଉନ ସ୍ଥିତିକୁ ସମ୍ପୂର୍ଣ୍ଣ ମାତ୍ରାରେ ଆସିବା ଏବଂ ୟାକୁ ବେଶୀ କଡ଼ାକଡ଼ି କରିବା, ଇଏ କେତେ ଦୂର ମାନେ ଏହାର ପ୍ରଭାବ ପଡ଼ିବ?
ନାଇଁ, ନିଶ୍ଚିତ ଭାବେ ମୁଁ ଆକୁ ବ୍ୟବସାୟୀ ହିସାବରେ ଏବଂ ଜଣେ ସାଧାରଣ ଜନତା ହିସାବରେ ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ଏବଂ CAIT ତରଫରୁ ମଧ୍ୟ ମୁଁ ଆକୁ ସ୍ୱାଗତ କରୁଛି ଏବଂ ଯୋଉ ସରକାର କଠୋର ପଦକ୍ଷେପ ନେଉଛନ୍ତି ତାହା ବର୍ତ୍ତମାନ ପରିସ୍ଥିତିରେ ଦରକାର। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୋଉ ଆମେ ବର୍ତ୍ତମାନ ସବୁ ଦୋକାନ ଖୋଲିବା ପାଇଁ ଯାଉଛେ, ସେ ଜାଗାରେ ମଧ୍ୟ କେମିତି ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ କରିପାରିବା, ସେଥିପାଇଁ ସରକାର ବିଭିନ୍ନ ବ୍ୟବସାୟୀ ସଂଘ ସହିତ ବିଭିନ୍ନ ସ୍ତରରେ ଆଲୋଚନା କରିବା ଦରକାର ଏବଂ ସେମାନଙ୍କୁ ମଧ୍ୟ କନଫିଡେନ୍ସକୁ ନେବା ଦରକାର। ଏହା ହେଲେ ଆମେ ମାତ୍ରାଧିକ ଭାବରେ କଣ୍ଟ୍ରୋଲ କରିପାରିବା ଏବଂ ଯୋଉଟା ଆଜି ସାରା ଓଡ଼ିଶାର ଯୋଉ ସୁନାମ ଆଜି ଏଇ ଯୋଉ କ୍ରାଇସିସ୍ କଣ୍ଟ୍ରୋଲ କରିବାରେ ଯୋଉ ଅଛି, ସେଟା ଆହୁରି ଅଧିକା ହେଇପାରିବ ଏବଂ ତାକୁ ଅନ୍ୟ ରାଜ୍ୟମାନେ ମଧ୍ୟ ଫଲୋ ଅପ୍ କରିପାରିବେ।
ବହୁତ ବହୁତ ଧନ୍ୟବାଦ ସୁଧାକର ପଣ୍ଡା ଆମ ସହିତ ଆଲୋଚନା ରହିଥିବାରୁ। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆପଣ ବର୍ତ୍ତମାନ ସ୍ଥିତିକୁ ଆକଳନ କରୁଛନ୍ତି ଏବଂ ଗତକାଲି ପର୍ଯ୍ୟନ୍ତ ଯେତେବେଳେ ଆମେ ଅନଲକ୍ ବିଷୟରେ ଆଲୋଚନା କରୁଥିଲେ, ଜାତୀୟ ସ୍ତରରେ ଯେଉଁ ନୀତିଟି ଘୋଷଣା କରାଗଲା ଯେ କେମିତି ଧୀରେ ଧୀରେ ସ୍ଥିତିକୁ ମାନେ ଆମେ ପରଖୁଛେ ଏବଂ ସ୍ଥିତି ଉନ୍ନତ ବି ହେଉଛି, ଆମେ ତାଲାକୁ ଖୋଲିବା ପାଇଁ ପ୍ରୟାସ ଆରମ୍ଭ କରିବା ପ୍ରକ୍ରିୟା ଆରମ୍ଭ କରୁଛେ, ଏଭଳି ସ୍ଥିତିରେ ଯେଉଁ ମାନେ ଲିବରାଲ ନୁହେଁ, ବର୍ତ୍ତମାନ ଆହୁରି ଷ୍ଟ୍ରିକ୍ଟ ଆପ୍ରୋଚର ଆବଶ୍ୟକତା ରହିଛି, ଯେଉଁ କଥା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ୟାର ପ୍ରଭାବ ଲୋକଙ୍କ ଉପରେ କେମିତି ପଡ଼ିବ?
ଦେଖନ୍ତୁ, କାଲି ଯୋଉ କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଆସିଥିଲା, ସେଥିରୁ ଯୋଉଟା କି ଆମେ ମଧ୍ୟ ଆଶା କରୁଥିଲୁ ଯେ ଧୀରେ ଧୀରେ ଅନଲକିଂ ପ୍ରୋସେସ ଚାଲିବ ଏବଂ ଯୋଉ ଅର୍ଥନୈତିକ ଦିଗକୁ ଆଖି ଆଗରେ ରଖି ସୋସିଆଲ ଡିଷ୍ଟାନ୍ସିଂକୁ ପ୍ରାଧାନ୍ୟ ଦେଇ ଇକୋନୋମିକ ଆକ୍ଟିଭିଟିଜକୁ ଆଗକୁ ନେବାକୁ ପଡିବ। କିନ୍ତୁ ଆଜି ରାଜ୍ୟ ସରକାର ସ୍ପେଶାଲି ଯୋଉ ପ୍ରକାର ରାଜ୍ୟରେ ଯୋଉ ଗ୍ରୋଥ ହଉଛି କୋଭିଡ-19 ର ପଜିଟିଭ କେସେସ୍, ତାକୁ ଦେଖିକିରି ସିଚୁଏସନକୁ ଆହୁରି ଟଫ୍ କରୁଛନ୍ତି, ଆହୁରି ଲକିଂ ପ୍ରୋସେସଟାକୁ ଇଣ୍ଟେନ୍ସିଫାଇ କରୁଛନ୍ତି। 11ଟା ଡିଷ୍ଟ୍ରିକ୍ଟରେ ଯୋଉ 2 ଦିନ କମ୍ପ୍ଲିଟ ସଟଡାଉନ କରିବା ପାଇଁ ଯୋଜନା ରଖିଛନ୍ତି।
ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବଳବତ୍ତର ରହିବ।
7ଟା ପର୍ଯ୍ୟନ୍ତ ରଖିଛନ୍ତି। ତେଣୁ ସେଥିରୁ ଦିଟା ଜିନିଷ ଜଣା ପଡୁଛି ଯେ ଗୋଟେ ହଉଛି କେନ୍ଦ୍ର ସରକାରଙ୍କର ଯୋଉ ଓଭରଅଲ ଗାଇଡଲାଇନ ଥିଲା ଯେ ଧୀରେ ଧୀରେ ଅର୍ଥନୈତିକ ଦିଗକୁ ଆଖି ଆଗରେ ରଖିକି ସବୁ ଗତିବିଧିକୁ ନର୍ମାଲାଇଜ କରିବାକୁ ପଡିବ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂକୁ ଇଣ୍ଟାକ୍ଟ ରଖିବାକୁ ପଡିବ। ଏବଂ ସେଥିରେ ଗୋଟେ ରାଇଡର ରଖିଥିଲେ ଯେ ରାଜ୍ୟ ସରକାର ମାନେ ଯେହେତୁ ତାଙ୍କ ଷ୍ଟେଟର ସ୍ଥିତିକୁ ଆହୁରି ଅଧିକ ଭାବେ ପରଖୁଛନ୍ତି ଏବଂ ଭାରତ ଏକ ବିଶାଳ ଦେଶ, ତେଣୁ state to state situation vary କରୁଛି, ତେଣୁ ଡିସ୍କ୍ରିସନ ଷ୍ଟେଟକୁ ଦେଇଥିଲେ ଯେ ସେମାନେ କିପରି ଆକୁ ମ୍ୟାନେଜ କରିବେ।
ଏବଂ ଷ୍ଟେଟ ରାଜ୍ୟର ସ୍ଥିତିକୁ ଆକଳନ କରି ରାଜ୍ୟ ସରକାର ଏ ପ୍ରକାର ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ରାଜ୍ୟର ସ୍ଥିତିକୁ ଆପଣ ଯଦି ଆକଳନ କରିବେ ଅନ୍ୟ ରାଜ୍ୟ ତୁଳନାରେ, ଯେଉଁ ରାଜ୍ୟରେ ସ୍ଥିତି ଅଧିକ ଖରାପ ରହିଛି ଏବଂ ସବୁଠୁ ଭଲ କଥା ହେଉଛି ରାଜ୍ୟ ଯେଉଁଥିପାଇଁ ପ୍ରଶଂସାର ପାତ୍ର ବି ଅନେକ ସ୍ଥାନରୁ ହୋଇଛି ଯେ କଣ୍ଟେନମେଣ୍ଟ ଜୋନ୍ରୁ ଅବା ବିଶେଷ କରି କ୍ୱାରେଣ୍ଟାଇନ୍ ସେଣ୍ଟର ବା TMC ଗୁଡ଼ିକରୁ ହିଁ ବେଶୀ ଚିହ୍ନଟ ହୋଇଛନ୍ତି ସଂକ୍ରମିତ। ତେଣୁ ଏ କ୍ଷେତ୍ରରେ ଏ ପ୍ରକାର କଡ଼ାକଡ଼ି ପଦକ୍ଷେପର ଆବଶ୍ୟକତା ରହିଥିଲା କି ଏବଂ ତାକୁ ଜଣେ ସାଧାରଣ ନାଗରିକ ଭାବରେ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ତ କହିବି ଯେ ଆମେ ପ୍ରାୟ 67 ଦିନର ଲକଡାଉନ ପରେ ବର୍ତ୍ତମାନ ସମୟ ଆସିଥିଲା ଯେ କିଭଳି କୋହଳ କରାଯିବ ଏବଂ ଆମେ ଯୋଉ ପ୍ରକାରରେ ସାମାନ୍ୟ ଜୀବନ ବାଧାପ୍ରାପ୍ତ ହେଇଥିଲା, ଏଇଟାକୁ ଗୋଟେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ରଖି ହବନି। ଏବଂ ତାର କାରଣ ଥିଲା ଯେ ଏଥିରେ ବହୁ ଲୋକ ଜୀବିକା ହରାଇଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ଜୀବିକା ହରାଇବେ ଯଦି ଆମେ ଠିକ ସମୟରେ ବିହିତ ପଦକ୍ଷେପ ନ ନବା। ଏବଂ ଏଇ ଯୋଉ ଆଜିକାର ଜିନିଷ ହଉଛି ଗୋଟେ କହିବାକୁ ଗଲେ କଣ୍ଟ୍ରାଡିକ୍ସନ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯୋଉ ଆପ୍ରୋଚ ଦିଶୁଛି, ସେଥିରେ କଣ୍ଟ୍ରାଡିକ୍ସନ ଆସୁଛି।
ମାନେ ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଲୋକଙ୍କ ପାଇଁ ଉତ୍ପନ୍ନ ହେଉଛି।
ଦ୍ୱନ୍ଦ୍ୱାତ୍ମକ ଏବଂ ସିଚୁଏସନ ଆହୁରି ମୁଁ ଭାବୁଛି ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଏଇଟା ଆହୁରି କନଫ୍ୟୁଜନ ର ସିଚୁଏସନ ଆଣିବ। ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି। ହୋଟେଲ ଇଣ୍ଡଷ୍ଟ୍ରି କରାହେଇଥିଲା ଯେ ବର୍ତ୍ତମାନ ହୋଟେଲ ଇଣ୍ଡଷ୍ଟ୍ରିକୁ ଆଲାଉ କରିବେ ଅପରେଟ କରିବା ପାଇଁ, ହୋଟେଲ ଏବଂ ରେଷ୍ଟୁରାଣ୍ଟ ପାଇଁ, ଏବଂ ଇଭିନ୍ 9ଟାରୁ 5ଟା କଲେ ବି ହୋଟେଲ ଇଣ୍ଡଷ୍ଟ୍ରି ଚାଲିବା ଏତେ ସହଜ ହେଇନଥାନ୍ତା। ସେଇ ସମୟରେ 7ଟାରୁ 7ଟା ମାନେ ପ୍ରାକ୍ଟିକାଲି ଆପଣ ହୋଟେଲ ଇଣ୍ଡଷ୍ଟ୍ରିକୁ ଆଲାଉ କଲେ ନାହିଁ। ଆପଣ ସେଇଭଳି ଅନ୍ୟାନ୍ୟ ଜିନିଷକୁ ମଧ୍ୟ ସପ୍ତାହରେ ଆପଣ ଯେତେବେଳେ 2 ଦିନ ପୁରା କମ୍ପ୍ଲିଟ ସଟଡାଉନ କରିଦେବେ, ସେଥିର ମୁଁ ଜଣେ ସାଧାରଣ ନାଗରିକ ହିସାବରେ ବୁଝିପାରୁନି ଯେ 5 ଦିନ ପୁରା ତାକୁ ଆଲାଉ କରିକି 2 ଦିନ ସଟଡାଉନ କଲେ ତାର ପରିସ୍ଥିତି କିଭଳି ଭାବରେ ଇମ୍ପ୍ରୁଭ କରିବ, ମୁଁ ସେଇଟା ଭଲ କରି ବୁଝିପାରୁନାହିଁ।
ନା, ଏଠି ଗୋଟେ କଥା ଆସୁଛି କି ଯେ ସ୍ଥିତି ସେଭଳି ସଙ୍ଗୀନ ବା ସ୍ଥିତି ସେଭଳି ଆହୁରି ଭୟଙ୍କର ହେଇପାରେ କି? କାରଣ ସ୍ୱାଭାବିକ ଭାବରେ ଏ ପ୍ରକାର ଯେତେବେଳେ ସଟଡାଉନ ଘୋଷଣା କରାଯାଉଛି ବା 2 ଦିନ ସଟଡାଉନ ଘୋଷଣା କରାଯାଉଛି, ସ୍ୱାଭାବିକ ଭାବରେ ଜଣେ ସାଧାରଣ ନାଗରିକ ମନରେ ପ୍ରଶ୍ନ ଆସିପାରେ ଯେ ଏ ପ୍ରକାର କାହିଁକି ସରକାର ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଲେ, କ'ଣ ସ୍ଥିତି ସେତେ ବିଗିଡ଼ିଗଲା କି?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପାଖରେ ନିଶ୍ଚୟ ହୁଏତ ଅଧିକ କିଛି ଖବର ଥାଇପାରେ, କିନ୍ତୁ ଆମେ ଦେଖିଛୁ ଯେ ଓଡ଼ିଶା ଭଳି ରାଜ୍ୟରେ ଏବଂ ମ୍ୟାକ୍ସିମମ୍ ଜାଗାରେ, ଏକ୍ସେପ୍ଟ ଯୋଉମାନେ ମାଇଗ୍ରେଟ ହେଇଛନ୍ତି ତାଙ୍କ କାରଣରୁ ଯୋଉ ସ୍ଥିତି ଏଭଳି ସ୍ଥିତି ଉପୁଜିଛି ଏବଂ ଯୋଉ ନମ୍ବର ଆଜିକା ଦିନରେ 100ରୁ ଉର୍ଦ୍ଧ୍ୱକୁ ଯାଇଛି, ଆପଣ ମାର୍କ କରିଥିବେ ଯେ ଯେତେବେଳେ ମାଇଗ୍ରେଟେଡ ଲେବର ଆସିନଥିଲେ ସେତେବେଳେ ଆମ ସିଚୁଏସନ ଅତି କଣ୍ଟ୍ରୋଲରେ ଥିଲା ଏବଂ ତାପରେ ଯୋଉଟା ପ୍ରାୟ 50 ଦିନ ପର୍ଯ୍ୟନ୍ତ ଥିଲା ବା 45 ଦିନ ପର୍ଯ୍ୟନ୍ତ ହେଲା, ବର୍ତ୍ତମାନ ଦିନକୁ 100ରୁ ଉର୍ଦ୍ଧ୍ୱ ଯାଉଛି। ଏବଂ ଏଥିପାଇଁ କିଏ ଦାୟୀ ଏବଂ କୋଉମାନେ ଏଥିପାଇଁ ସଫର କରିବେ ଏବଂ ଲଙ୍ଗ ଟର୍ମ ଓଡ଼ିଶା ଭଳି ରାଜ୍ୟରେ ଯୋଉଥିରେ ଗରିବ ଲୋକଙ୍କ ସଂଖ୍ୟା ଅଧିକ, ସେଠି ଆମେ ଯୋଉ ଅର୍ଥନୈତିକ ଦିଗକୁ ଯଦି ଇଗ୍ନୋର କରିବା, ମୁଁ ଆପଣଙ୍କୁ କହୁଥିଲି ଯେ ହୋଟେଲ ରେଷ୍ଟୁରାଣ୍ଟ ଯୋଉମାନେ ଗୋଟେ one of the largest employer, ଆପଣ ମାର୍କେଟକୁ ଏପର୍ଯ୍ୟନ୍ତ ଆଲାଉ କରିନାହାନ୍ତି ଫୁଲ ସ୍କେଲ ଅପରେଟ କରିବା ପାଇଁ। ତେଣୁ ଆପଣ ଇନ୍ ଏ we squeeze କରୁଛନ୍ତି ମାର୍କେଟକୁ, ଆପଣ ଆକ୍ଟିଭିଟିଜକୁ ସ୍କୁଇଜ କରୁଛନ୍ତି ଏବଂ କରେସ୍ପଣ୍ଡିଙ୍ଗଲି ସବୁ ଜିନିଷ ଗୁଡିକ ଆହୁରି ଲମ୍ବା ସମୟ ଧରିକି ଏଇଟା ଚାଲିବ, ଯୋଉଥିରେ ଲୋକମାନଙ୍କର ଜୀବିକା ନିଶ୍ଚୟ ପ୍ରଭାବିତ ହେବ।
ମାନେ ସେଇଥିପାଇଁ ଯୋଉ କଥାଟି ଆମେ ପ୍ରଥମରୁ ଯେତେବେଳେ ଲକଡାଉନ ଶବ୍ଦଟି ଆସିଥିଲା, ଲୋକଙ୍କ ମନ ଭିତରେ ପଶିଥିଲା, କରୋନା ମୁକାବିଲା କଥା ଉଠିଥିଲା, ଲୋକେ ବି ଯଥେଷ୍ଟ ସମର୍ଥନ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଯୋଉ ଗାଇଡଲାଇନଟି ପ୍ରଥମେ ଆସିଲା, ସେଥିରେ ଯୋଉ କଥା କୁହାଯାଇଥିଲା ଜୀବନ ମାନେ ଜାନ ଭି ଜାହାନ, ଜାନ ହେ ତ ଜାହାନ ହେ, ଦ୍ୱିତୀୟ ପର୍ଯ୍ୟାୟରେ ଜାନ ଭି ଜାହାନ ବି କଥା କୁହାଗଲା, ଅର୍ଥାତ୍ ଜୀବିକା କଥା ଫୋକସ୍ କରାଗଲା। କିନ୍ତୁ ବର୍ତ୍ତମାନ ଜୀବିକା ନିଶ୍ଚୟ ପ୍ରଭାବିତ ହେଉଛି ଏବଂ ସେ ସମ୍ପର୍କରେ ଆମେ ଲଗାତାର ଆଲୋଚନା ବି କରିଛେ ଏବଂ ସେ ସ୍ଥିତି ମଧ୍ୟ ପରଖିଛେ ଏବଂ ପ୍ରବାସୀ ମାନେ ଯେତେବେଳେ ଓଡ଼ିଶାକୁ ଫେରୁଛନ୍ତି ତାକୁ ଟିକେ ମାନେ ଭିନ୍ନ ଭାବରେ ଦେଖିବାର ମଧ୍ୟ ଏଠି ରାଜ୍ୟ ସରକାରଙ୍କ ଆବଶ୍ୟକତା ରହିଛି, କେମିତି ପ୍ରବାସୀମାନେ ମଧ୍ୟ ପୁଣି ଥରେ କର୍ମସଂସ୍ଥାନ ପାଇପାରିବେ ଏବଂ ସେଥିପାଇଁ ଯେଉଁ ଇକୋନୋମିକ ପ୍ରକ୍ରିୟା ମଧ୍ୟ ଆରମ୍ଭ, ଅର୍ଥନୈତିକ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବାର ଆବଶ୍ୟକତା ରହିଛି। ତେଣୁ ଏହି କ୍ଷେତ୍ରରେ ଯଦି ତାକୁ ପୁଣି ଥରେ ବନ୍ଦ କରିଦେବା, ତାହେଲେ ନିଶ୍ଚୟ ଆଗାମୀ ଦିନରେ ଆହୁରି ଭୟଙ୍କର ସ୍ଥିତିରେ ଆମେ ସାମ୍ନା କରିବା ନାହିଁ କି?
ନିଶ୍ଚୟ, ଆପଣ ଯାହା କହିଲେ ମୁଁ ସେଥିରେ ଏକମତ ଯେ ସ୍ଥିତି ଆଗକୁ ଭୟଙ୍କର ହେବାକୁ ଯାଉଛି ଏବଂ ଆମ ରାଜ୍ୟରେ ଗରିବଙ୍କ ସଂଖ୍ୟା ଏତେ ଅଧିକ ଏବଂ ଯୋଉଥିପାଇଁ ସେମାନେ ମାଇଗ୍ରେଟ କରୁଥିଲେ ଅନ୍ୟ ରାଜ୍ୟମାନଙ୍କୁ ନିଜର ସାମାନ୍ୟ ଜୀବିକା ପାଇଁ, ସେମାନେ ଯେତେବେଳେ ଫେରି ଆସିଛନ୍ତି ଏବଂ ଆମର ନିଜର ଅନଏମ୍ପ୍ଲୟମେଣ୍ଟ ହାର ଏତେ ଅଧିକା, ଆମର ଯୋଉ ଲୋ ଇନକମ ଗ୍ରୁପର ଲୋକ ସଂଖ୍ୟା ଏତେ ଅଧିକା ଯେ ଆମେ ଏଥିର ଏକ ଭୟଙ୍କର ସ୍ଥିତି ଆଡକୁ ଯାଉଛେ ଏବଂ ଯେତେ ଦିନ ଆମେ ୟାକୁ ଏଇ ଯୋଉ ଲକଡାଉନ କୁ ରଖିବା, ଆମର ପରିସ୍ଥିତି ଆଗକୁ ସେତେ ଅଣାୟତ୍ତ ହେବ ବୋଲି ମୁଁ ଭାବୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ।